ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ରନ୍ଧା ବଢ଼ା କରୁଛେଁ। ଆଜକା ହଉଛେ, ଆଜକା କାଁ ବାର ହେ? ଶନିବାର। ଆଉ ମୋର୍ ତ ଦେହ ଭଲ୍ ନି ନ କହୁନ୍, ଭଲ୍ ନିହା ଲାଗେନ ମତେ। ଫିର୍ ବି ଇଟା ମୁଇଁ ଟିକେ ରନ୍ଧା ବଢ଼ା କରିଦେସି କହିକିନା ଇଟା ମୁଇଁ ରାନ୍ଧୁଛେଁ। ଆଉ କାଣା କାଣା ଆଜକା ରାନ୍ଧୁଛେଁ ମୁଇଁ ଦେଖଉଛେଁ ଆପଣମାନକେ। ଇଟା କିନି ମୁଇଁ ମୁନଗା ଶାଗ୍ ଭାଜ୍ବି, ଆଉ ଇଆଡ଼େ ମୁଇଁ ବସେଇଛେଁ ଦହି ତରକାରୀ କରବି। ଦେଖୁନ୍, ବାଇଗଣ ଭର୍ତ୍ତା, କରଲା ଭଜା, ଦାଏଲ୍, ତାରପରେ ବାବୁ ଲାଗି ଟମାଟର ଖଟା। ଏଟା କାଲ୍ ରନ୍ଧା ହେଇଥିଲା ପନିର ତରକାରୀ, ଟିକେ ଅଛେ, ବାହାର କରିଦେଇଛେ। ଆଉ ଇଟା ଦେଖୁନ୍, କାଣା କାଣା ରନ୍ଧା ବଢ଼ା ହେଇଛେ ତ ଦେଖାଲି ଆପଣମାନକେ। ଆଉ ଇଟା ଏଖେନକା ମୁଇଁ ମୁନଗା ଶାଗ୍ ଭାଜୁଛେଁ। ଆଉ ଇଆଡ଼େ ବସେଇଛେଁ ପ୍ରେସର କୁକର୍ରେ ଦହି ତରକାରୀ କରବି କହିକିନା ମୂଲା, ମାଖନ୍ ଆଉ ଟମାଟର, ଭେଣ୍ଡି ଆଉ ବାଇଗଣ ଏତ୍କି ଦେଇକିନା ସିଝେଇ ଦେଇଛେଁ କହୁନ୍। ଆଉ ସେଟାକେ ମୁଇଁ ପରଜି ଦେବି, ତାରପରେ ଦହି ଦେଇଦେବି। ଆପଣମାନେ ଜାଣିଥିବେ ଦହି ତରକାରୀ କେନ୍ତା କରସନ୍ ଯେ, ମୁଇଁ ଏନ୍ତା କରସି। ସେଟା ଆଉ ଯିଏ ନି ଜାନି ଏନ୍ତା କରିକିନା ଖାଇ ଦେଖିବେ। କିନ୍ତୁ ଦହିଟା କିନି ଟିକେ ଖଟା ହେବାର୍ କଥା, ଖଟା ହେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଆମରଟା ଟିକେ ଖଟା ନି ଥାଇ କହୁନ୍, ଫିର୍ ବି ବଢ଼ିଆ ଲାଗ୍ଲା। ଆଉ ଇଟା ମୁଇଁ ସିଝିଗଲା ପରେ କିନି ଦେଖୁନ୍, ସେଥିକିନି ପଞ୍ଚ ଫୁଟନ୍, ତାପରେ ମିର୍ସିଙ୍ଗା ପତର୍, ଶୁଖା ମିର୍ଚା ଦେଇଦେଲି। ତାରପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲି କଲର୍ ଆସ୍ବା କହିକିରି। ଆଉ ସେଥି ଗରମ ମସଲା, ଜିରା ପାଉଡ଼ର ଦେଇଦେଲି। ଆଉ ସେନୁ ଇଟାକେ ଲଗେଇଦେଲି, ମାନେ ଇ ସିଝେଇଥିଲି ପରିବା ଗୁରାକେ ଲଗେଇଦେଲି। ତାରପରେ ସେଟା କିନି ଫୁଟିଗଲା ପରେ ଦେଖୁନ୍, ଦହିକେ ହଡ଼ବଡ଼ି ଥି କଲି କିନି 1 ବଜି ଯାଇଥିଲା ନ ବେଲେ ଗ୍ରାଇଣ୍ଡିଙ୍ଗ କରିଦେଲି, ଫେଣ୍ଟବାର୍କେ ଲେଟ୍ ହେବା କହିଲେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖୁନ୍, ଇଟା ମୁଇଁ ଦେଇଦେଲି ଏଥି ଦହିକେ। ତାରପରେ ମାନେ ମୁଇଁ ଏଖେନ୍ ଭଏସ୍ ଓଭର୍ ଦଉଛେଁ ବୋଲେ ମୋର୍ ମୁହଁରୁ ପାଏନ୍ ବାହାରି ଯାଉଛେ, ମାନେ ଏତ୍କି ଟେଷ୍ଟ ଲାଗ୍ସି ଯେ ନି କହୁନ୍। ଆଉ ଏଇଟା ମୁଇଁ ବନେଇ ପକାଲି କହୁନ୍। ମୁଇଁ ଟିକେ ମାନେ ଇଟା କିନି ପୁରା ବହଲିଆ କଲେ ବି ଭଲ୍ ହେସି କହୁନ୍, କିନ୍ତୁ ମତେ କିନି ଝୋଲଝୋଲିଆ ପସନ୍ଦ, ଆମର୍ ବାବୁକେ ବି ବଡ଼ା ପସନ୍ଦ ବେଲେ ସେ ବି ଖାଏସି କହୁନ୍ ଇଟା। ଆଉ ଇଥି କର୍ଡି ଟିକେ ଦେଲେ ବି ହେତା, ଆଉ ଇତିକେ ଆମୁଲ୍ ଉମଲା ପକେଇଦେଲେ ଇଟା ଆମିଲେ କହୁନ୍। ଆଉ ସେ ଯେନ୍ ଚାଉଲ୍ ଟିକେ ବାଟିକିରି ବତରେଇକିରି ବାଟିକିରି ପକେଇଦେଲେ ସେଟା ଆମିଲ୍ ହେଇଗଲା। ଆଉ ଦେଖୁନ୍ ଦିଦି, ମା ମୁନଗା ଶାଗ୍ ଆଉ ମୋର୍ ଦହି ତରକାରୀ ରେଡ଼ି ହେଇଗଲା। ତାରପରେ ଇଟା ମୋର୍ ଖାଏବାର୍ ଲାଗି ବାଢ଼ି ପକାଲିନ ମୁଇଁ। ଆଉ ସେନୁ କିନି ଇଟା ଆମେ କେନେକେ ଯାଇଛୁଁ ଯେ ଦେଖୁନ୍, ଆପଣମାନେ ଦେଖିକିରି ଜାନୁଥିବେ ନ। 16 ତାରିଖ ଦିନ, ମାନେ କାଏଲ୍ ଗଲା କାଏଲ୍ ରବିବାର ଦିନ କାହାର ବର୍ଥଡେ ଥିଲା? ଆଉ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିଲା କହୁନ୍। ବେଲେ ସେଟା ଆମର୍ 19ଟା ୱାର୍ଡ଼ର ସବୁ ଆସିଥିଲେ SSG group. ତାରପରେ ଆମର୍ କାଉନସିଲର୍ ମାନେ ଆଇଥିଲେ, ଭାଇସ୍ ଚେୟାରମ୍ୟାନ୍ ଆଇଥିଲେ, ତାପରେ ଏନ୍ତା ଆଇଥିଲେ ନ ବିଜେଡି ପାର୍ଟିର ସବୁ।
ଆଜ ଚାହିଁଥିଲେ ପିନ୍ଧିକିରି ନି ଆଇତା କିନ୍ତୁ ମନ୍ ନି ଲାଗେ।
ଆଉ ଇଟା ତାଙ୍କର୍ ଜନ୍ମଦିନ ଲାଗିର୍ କିନି ଇନେ ଦୀପ ଜାଲିକିନା ସନ୍ଧ୍ୟା ବେଲେ।
ମନ୍ ଲାଗ୍ସି ବେଲେ।
ଇଟା କେତେବେଲର ଭିଡ଼ିଓ ଏ ହେଇଥିବା, ଇଟା 6 ବଜରେ କହୁନ୍। ଇଟା ନି ଜମିଥିଲେ ନ, ଆମେ ପଲେଇ ଆସିଲୁ ନ। ଆଉ ଆମର୍ 2 ନମ୍ବର ୱାର୍ଡ଼ ଥି ହିଁ ଅଛେ ସମଲେଇ ମନ୍ଦିରଟା କହୁନ୍। ବେଲେ ଆମେ ଆଗେ ପଲେଇ ଆଇଥିଲୁ ନ। ଆଉ ଇଟା ଦେଖୁନ୍, ସବୁ ବସିଛନ୍। ଆଉ ଜାନୁଛନ୍ ତ, ଯେନେକେ ଗଲେ ବି ନେତା ମନ୍ତ୍ରୀ ମାନେ ପଛେ ଆଏସନ୍, ଫାଷ୍ଟ ପବ୍ଲିକ୍ ପଲେଇ ଆଏସନ୍ ବାଗିରେ। ଆଉ ଇଟା ଆପଣମାନେ ନି ଭାବେ ଯେ ମୁଇଁ ପାର୍ଟି ପଲିଟିକ୍ସର ମାନେ ଇଏ କରୁଛେଁ, ସେୟାର କରୁଛେଁ, ହେନ୍ତା କିଛି ନୁହେଁ।
ହେଦିନୁ ମୁଇଁ ନି ମରିଯାଇଥିଲି ତମର୍
ଆଉ ଆମର୍ ଆପଣମାନେ ଜାଣିଛନ୍, SSG ଗ୍ରୁପଟା ହିଁ ଆମର୍ ନବୀନ ପଟ୍ଟନାୟକଙ୍କର ଆଏ।
ଆଇଲେ ଆମର ମ୍ୟାଡ଼ାମ୍।
ସିଏ ହିଁ ଲେଡ଼ିସ୍ ମାନକେ ଆମକେ ମାନେ ସବୁ ଜିନିଷ୍ ଥିକେ ଆଗକେ କରିଛନ୍ ସବୁ କାମ। ଯେନ୍ତା କି ଦେଖୁନ୍, ଆଗେ କାଣା ଲେଡ଼ିସ୍ ମାନେ ସମସ୍ତେ ଘରେ ରହୁଥିଲେ, ଏଖେନ୍ ଗ୍ରୁପ୍ ଜରିଆରେ ବାହାରିକିରି ବଡ଼ ବଡ଼ କାମ ବି ନେଇ ପାରିଲେନ, ଯେନ୍ତା କି ଠିକା କାମ ହେଲା, ତାରପରେ ସ୍କୁଲ ମାନକେ ଯେନ୍ ରାନ୍ଧିକିନା ଦେବା, ରାନ୍ଧନୀ ଅଲଗା ଥିସନ୍, ବାକି ଇଗୁଡ଼ା ଯାଇକିନା ସବୁ ବୁଝସନ୍। ଏନ୍ତା ବହୁତ କିଛି ଜିନିଷ୍ ଏଖେନ୍ ଆମର SSG group ବାଲା ମାନେ କରୁଛନ୍। ବେଲେ ସେଥିର୍ଲାଗି ବୋଲି ସବୁ SSG group ଇଟା ଆମେ ବାହାରିକିନା ସମଲେଇ ମାଙ୍କର୍ ନେ ତାଙ୍କର୍ ମାନେ କାଁ କହିବି ଜନ୍ମଦିନ ଲାଗି, ମାନେ ଇଟା 77 ବର୍ଷ ତାଙ୍କର୍ ଜନ୍ମଦିନ ଏ। ବେଲେ ହେଟା ସମସ୍ତେ ଆସିକିରି ପ୍ରାର୍ଥନା କଲୁ ଯେ ସେ ତ ପାଞ୍ଚ ପାଞ୍ଚ ଥର ଜିତିଲେନ, ଆଉ ଯେତ୍କି ଦିନ ଅଛନ୍ ସେତ୍କି ଦିନ ସେ ଜିତୁ, ଆଉ ଏନ୍ତା ଆମର୍ ଲେଡ଼ିସ୍ ମାନକେ ସାମ୍ନାକେ ଆନୁ, ଆଗ୍କେ ଆନୁ, ହେଇଟା ନୁହେଁ।
ଯାଉଛି। ଏଇଟା 2 ନମ୍ବର ୱାର୍ଡ କିନି ଏତ୍କିଟା ହେଲେ ଭଲ ଲାଗୁଛି। ଇଟା ଭଲ ଲାଗୁଛି। ଭଲ ହଇ।
ଆଉ ମୁଇଁ ତ ତାଙ୍କର୍ ଜନ୍ମଦିନ ଲାଗି ତାଙ୍କେ ବହୁତ ବହୁତ ହ୍ୟାପି ବର୍ଥଡେ ସାର୍, ନବୀନ ସାର୍।
ତୁଇ ସଜେଇ ହେଇଛୁ କିନି ବେଲେ ବଢ଼ିଆ ଦିଶୁଛୁ।
ଆଉ ସମସ୍ତେ ଟିକେ ୱିଶ୍ କରି ସାରିଥିବେ ନ, ମୋର୍ ଭିଡ଼ିଓଟା ଲେଟ୍ରେ ଯାଉଛେ କହୁନ୍। ଲେଟ୍ରେ କହିଲେ ମୁଇଁ ରବିବାର ଦିନ ଯେନ୍ଟା କର୍ସି, ସୋମବାର ଦିନ ସେୟାର କର୍ସି। ଏଖେନ୍ ତ ଜାନିଛନ୍ ଆପଣମାନେ, ମୁଇଁ କିଛି ଦିନ ହେଲାନ ଭିଡ଼ିଓ ସେୟାର କରି ନି ପାରବାର୍। କାଁଜେ କି ଦେଖୁନ୍, ଇଟା କିନି ମୋର୍ SHG ଗ୍ରୁପ୍ର ଯେନ୍ କଥା ମୁଇଁ ସେଟା ଇ ଜାଗାରେ କରିଦେଲି କହୁନ୍। ତାପରେ ମୋର୍ ଘରର୍ କଥାକେ ଟପିକ୍କେ ପଲେଇ ଆସ୍ଲି। କାଁ କରବି କହୁନ୍, ଟେନସନ୍ ଉପରେ ଟେନସନ୍, ଲୋକ୍ ତ ଟେନସନ୍ ଦେଇକି ଜାନିଛନ୍। ଆଉ ଟେନସନ୍ ନେଲା ବାଲା ସିନା, କାଁ କହେବି ଆଉ କହୁନ୍, ମାନେ ଗୁଟେ ଟେନସନ୍ ନି ଯଉନ୍ ଯଉନ୍ ଆଉ ଚାରିଟା ଟେନସନ୍ ଆସିଯାଉଛେ ଆମର୍ ଉପରେ। ଆଉ ଇଟା ଦେଖୁନ୍, ପଲେଇ ଆସିଲେନ ସମସ୍ତେ, ମାନେ ଯେତ୍କି ଯେତ୍କି ଆମର୍ ବଡ଼୍ ବଡ଼୍ ଇଏ ମାନେ ଅଛନ୍, ସଭେଗିରା ପଲେଇ ଆଇଲେନ। ଆଉ ସେ ଦେଖୁନ୍, ଯେନ୍ ମଝିରେ ଯେନ୍ ଅଛନ୍ ଲେଡ଼ିସ୍ଟା, ହେଟା ଆମର୍ ସୁନ୍ଦରଗଡ଼ ରାନୀ ମା। ତାପରେ ଆସିଲେ, ଉପରକେ ଗଲେ, ପୂଜାପୂଜି କରିକିନା ଆସିଲେ। ଆଉ ଏ ଭିତରେ ବି ମୁଇଁ ଗୁନ୍ଦଲେ ଦଉଛେଁ। ଦେଖୁନ୍, ଆମର SHG group ଆଉ ଇଦି ଆମର୍ ଘରର କଥା ଲାଗି ଦଉଛେଁ। ଘରେ ଥିଲେ କିନି ଦେଖୁନ୍, ମାନେ ଭଲ୍ ନି ଲାଗେ କହୁନ୍, ସବୁବେଲେ ଟେନସନ୍ ଟେନସନ୍ ଲାଗ୍ସି। କିନ୍ତୁ ଯେତେବେଲେ ଆମେ ଏନ୍ତା ଲେଡ଼ିସ୍ ମାନେ ଯେହେତୁ ଗୁଟେ ଗ୍ରୁପ୍ କରିଛୁଁ, ଏନ୍ତା ବାହାରସୁଁ, ୟୁନିଟିଟା ଯେନ୍ ଆମର୍ ଅଛେ, ବାହାରସୁଁ ବେଲେ ମସ୍ତ ମଜା ମସ୍ତି ସବୁ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି। ସେଇ ଜିନିଷଟା ହିଁ ଭଲ୍ ଲାଗ୍ସି। ସେଟା ସବୁ ହେଇପାରିଛେ ଆମର୍ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି। ସେ ହିଁ ଆମକେ ଲେଡ଼ିସ୍ ମାନକେ ଏତ୍କି ଆଗକେ ଆନିଛନ୍ କହୁନ୍। ସେଥିଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କର ଜନ୍ମଦିନ ଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇଟା ଦେଖୁନ୍, ମାଇଁ, ମୁଇଁ ଆଉ ମୋର୍ ନାନୀ, ମାନେ ଜେଠାନ ନାନୀ କହୁନ୍। ଆଉ ସେନୁ ଇଆଡ଼େ ଆଉ ଅଛନ୍ ଆମର୍ ଆଉ ଗୋଟେ ମାଇଁ ଅଛନ୍, ମାଉସୀ ଅଛନ୍। ଇଟା ଆମେ କେତେ ଦେଖମାରେ ହେଦି ଇଦି ଆମେ ଟିକେ ଫଟୋ ହଉଁ କହିନୁ, ଫଟୋ ହେଇଛୁଁ। ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏତ୍କିରେ ରହିଲି।